ପିଲାମାନେ, ଆଜି ରେଖା, ସରଳ ରେଖା ବିଷୟରେ ପଢ଼ିବା। ସରଳରେଖୀୟ ବିନ୍ଦୁ, ଏକରେଖୀ ବିନ୍ଦୁ ତାକୁ ବି ପଢ଼ିବା। ତାପରେ ସ୍ୱୀକାର୍ଯ୍ୟ କେତେଟା ପଢ଼ିବା, ଯେଉଁଟା ଫାର୍ଷ୍ଟ ସ୍ୱୀକାର୍ଯ୍ୟ ଅଛି, ସେକେଣ୍ଡ ସ୍ୱୀକାର୍ଯ୍ୟ ଅଛି, ଥାର୍ଡ଼ ସ୍ୱୀକାର୍ଯ୍ୟ ଅଛି। ତାପରେ ଆମର ଅଛି, ମୁଁ ଦେଖିଦେଉଛି କେତେଟା ସ୍ୱୀକାର୍ଯ୍ୟ ଅଛି। ସ୍ୱୀକାର୍ଯ୍ୟ 4, 5 ସବୁ ପଢ଼ିବା ଆଜି। ତ ଦେଖ, କାଲି ଆମେ ପଢ଼ିଥିଲେ ବିନ୍ଦୁ ପର୍ଯ୍ୟନ୍ତ। ବିନ୍ଦୁ କ'ଣ ଜାଣିଥିଲ? ଗୋଟେ ଇଟା ଆଣି କେମିତି ବିନ୍ଦୁ, ଇଟାର ବିନ୍ଦୁ କେଉଁଗୁଡ଼ା ଜାଣିବା, ସେଇଟା ମୁଁ ତୁମକୁ ଦେଖେଇଥିଲି ଗୋଟେ ଇଟା ଆଣିକି। ତ ସେକେଣ୍ଡ କ୍ଲାସ୍ରେ ମୁଁ ଦେଖେଇମି ରେଖା ବା ସରଳ ରେଖା। ତା ପୂର୍ବରୁ ମୁଁ ତୁମମାନଙ୍କୁ କହୁଛି, ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅ, ଯାହାଦ୍ୱାରା ଯାହା ବି ମୁଁ ନୂଆ କ୍ଲାସ୍ ସବୁ କରିବି, ଯେଉଁ 2 ଦିନର ଥରେ କି ଗୋଟେ ଦିନର ଥରେ ଯେଉଁ ନ୍ୟୁ କ୍ଲାସ୍ କରିମି ଯେବେ ବି, ସର୍ବପ୍ରଥମେ ଫାଷ୍ଟ ତୁମ ପାଖରେ ପହଞ୍ଚିବ। ତ ଏବେ ଦେଖ, ରେଖା ବା ସରଳ ରେଖା। ତ ଦେଇଛି ଚିତ୍ର 1.1ରେ ଦିଆଯାଇଥିବା ଇଟାର 12ଟି ଧାର ଦେଖ। ପିଲାମାନେ ଜାଣିଛ ନା ଇଟାର 12ଟି ଧାର ବୋଲି? ଯଦି ନ ଜାଣିଛ ଦେଖାଉଛି, ଦେଖ। 1.1, 12ଟା ଧାର ଅଛି। ପ୍ରତ୍ୟେକ ଧାର ଏକ ରେଖାର ଅଂଶ ବିଶେଷ। ଏ ଯେଉଁ ଧାର ଗୁଡ଼ାକ ଗୋଟେ ରେଖାର ସବୁ ଅଂଶ ବିଶେଷ ନା? ତାହେଲେ ଦେଖ, ତୁମ ବହି ପୃଷ୍ଠାର ଧାର, ବହିର ଯେଉଁ ଧାର ଅଛି ସେଟା ଗୋଟେ ରେଖା ବା ସରଳ ରେଖା ସେଗୁଡ଼ାକ। ତାପରେ କାଗଜ ଉପରେ ପେନସିଲ୍ ସାହାଯ୍ୟର ରେଖା ଆମେ ଅଙ୍କନ କରିପାରିବା। ଏଠି ଗୋଟେ ରେଖା ଦେଇଛି, ଏଇଟା ରେଖା। କିନ୍ତୁ ଯେଉଁଟା ସରଳ ରେଖା, ଏଠି ଗୋଟେ ଦେଲା ସରଳ ରେଖା ସୀମାହୀନ ଭାବରେ, ସରଳ ରେଖାର ସୀମା ନାହିଁ, ସେଥିପାଇଁ ଦେଇଛି ସରଳ ରେଖା ସୀମାହୀନ ଭାବରେ ଲମ୍ବିଥାଏ। ଏହାର ଆରମ୍ଭ ନାହିଁ କି ଶେଷ ନାହିଁ। କେଉଁଠୁ ଆରମ୍ଭ କେଉଁଠି ଶେଷ ତୁମେ ସରଳରେଖା ନିର୍ଦ୍ଦିଷ୍ଟ କହିପାରିବନି। ତାହେଲେ ସରଳରେଖାକୁ ନାମକରଣ କେମିତି କରିବା ନା, ସରଳରେଖା ଉପରେ ଦୁଇଟା ବିନ୍ଦୁ ନେଇକି, ଏ ବି ଦୁଇଟା ବିନ୍ଦୁ ନେଇକି, ଦେଖ ଚିତ୍ରରେ ଯେମିତି ନେଇଛି, ଏ ବି ଦୁଇଟା ଡଟ୍ ନେଲା କିମ୍ବା ଏ ସି ନେଇଛି, ଯାହାକୁ ନେଇକି ବି ତୁମର ସରଳରେଖା ନାମକରଣ କରିପାରିବ। ଆଉ ଏ ବି ଲେଖିକି ତା ଉପରେ ଗୋଟେ ସରଳରେଖା ଚିହ୍ନ ଦେବ, ଯାହାଦ୍ୱାରା ତୁମେ ସରଳରେଖାର ନାମକରଣ କରିପାରିବ। ତାପରେ ମୁଁ ଦେଖେଇମି ଏଇଟା ଗୋଟେ ସରଳରେଖା। ତାପରେ ସ୍ୱୀକାର୍ଯ୍ୟକୁ ଆସିବା। ସ୍ୱୀକାର୍ଯ୍ୟକୁ ଆସିନେ ଦେଖ, ତାର ସରଳରେଖା ନାମ କ'ଣ ଦେଇଛି? ଏଲ୍। ତାକୁ ସରଳରେଖାଟାକୁ ଏ ବି ସରଳରେଖା ବି ଲେଖିପାରିବ, ଏଲ୍ ବି ଲେଖିପାରିବ। ଯଦି ଏ ବି ସରଳରେଖା ଲେଖିବ ତାହେଲେ କେଉଁ ଭଳି ଲେଖିବ? ଧର ସେଠି ଏ ବି ଦେଇଥିଲେ ନା, ତ ଦେଖ ଏଇଭଳି ଏ ବି, ତାପରେ ସରଳରେଖା ଦେଖାଯାଉଛି, ନହେଲେ ଏସ୍ ସି, ତାପରେ ସରଳରେଖା ଦେଖିଲ, ନ ନାହିଁ କ'ଣ ଏଲ୍, ଯାହା ଲେଖିନେ ବି ଚଳିବ। ତାପରେ ଦେଖ ସ୍ୱୀକାର୍ଯ୍ୟକୁ ଆସ, ୟା ଭିତରେ ଆଉ କିଛି ନାହିଁ, ତୁମେ ପଢ଼ିଦେବ। ସ୍ୱୀକାର୍ଯ୍ୟ ହେଲା ସରଳରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ଆମେ ଯେଉଁ ସରଳରେଖାଟା ଦେଖିଲେ ତାକୁ କାହାକୁ ନେଇ ଗଠିତ? ବିନ୍ଦୁ ତୁମେ ଜାଣିଲ, ଗୋଟେ ଡଟ୍ ପେନ୍ ମୁନ ବସେଇଦେଲା ବେଳକୁ ବିନ୍ଦୁଟେ ହେଉଛି, କିମ୍ବା ଇଟାର ଧାର ଦୁଇଟା ଯେଉଁଠି ଜୁଟୁଛି, କିମ୍ବା ବହିର ଧାର ଯେଉଁଟା ଯେଉଁଠି ଜୁଟୁଛି ସେଇଟା ବିନ୍ଦୁ। ତାହେଲେ ବିନ୍ଦୁ, ଅସଂଖ୍ୟ ବିନ୍ଦୁର ସମାହାର ହେଲା ସରଳରେଖା। ସରଳରେଖା ଭିତରେ ଯଦି କ୍ୱେଶ୍ଚନ୍ ପଡ଼େ କେତେଟା ବିନ୍ଦୁ ଅଛି, ଅସଂଖ୍ୟ ବିନ୍ଦୁ ଅଛି। ସେଥିପାଇଁ ସ୍ୱୀକାର୍ଯ୍ୟ 1 ପ୍ରଥମେ ମନେ ରଖିବ, ସରଳରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ସେ ତୁମେ ଭିତରେ ଦେଇଛି କ'ଣ ଦେଖିବ, କାଗଜ ପୃଷ୍ଠା ଦୁଇଟା ପୃଥକ ବିନ୍ଦୁ ନିଅ, ସ୍କେଲର ସରଳ ଧାରକୁ ଏଇ ଦୁଇ ବିନ୍ଦୁ ସହ ଲଗାଇ ରଖ, ପେନସିଲ୍ ସାହାଯ୍ୟରେ କେତେ ଗୁଡ଼ିଏ ସରଳ ରେଖାର ଅଙ୍କନ କରିପାରିବ ପରୀକ୍ଷା କରି ଦେଖ। ପରୀକ୍ଷା କରିବ ତୁମେ ନିଜେ। ତାପରେ ଦେଖ ସ୍ୱୀକାର୍ଯ୍ୟ 2, ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ଏଇଠି ଯେଉଁ ତୁମକୁ କରିବା ପାଇଁ ଦେଲା, ତୁମକୁ ଖାଲି ଖାଲି ଦେଇନି, ତୁମେ ଯେମିତି ଜାଣିବ। ସେ କ'ଣ ଦେଲା, ଗୋଟେ କାଗଜଟେ ନେବ, କାଗଜ ଉପରେ ଦୁଇଟା ବିନ୍ଦୁ ନେଇକି ସ୍କେଲ୍ ସାହାଯ୍ୟର ଗୋଟେ ରେଖାଟେ ସରଳରେଖା କାଟିବ। ତାମାନେ ତୁମେ କ'ଣ ଶିଖିଲ? ଦୁଇଟା ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ସମ୍ଭବ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବ, ଦୁଇଟା ବିନ୍ଦୁ ଦେଇକି ଆଉ ସରଳରେଖା କାଟି ହେବ ନାହିଁ। ତ ମୁଁ ତୁମକୁ ଦେଖାଉଛି, ଗୋଟେ ବିନ୍ଦୁ ଦେଇକି ଅସଂଖ୍ୟ ସରଳରେଖା କାଟି ହେବ, କିନ୍ତୁ ଦୁଇଟା ବିନ୍ଦୁ ଦେଇକି କେବଳ ଗୋଟିଏ ମାତ୍ର ସରଳରେଖା ସମ୍ଭବ। ତ ଦେଖ, ମୁଁ ଦୁଇଟା ବିନ୍ଦୁ ନେନି, ହେଲା ନା, ସରଳରେଖା ଚିହ୍ନ ଦେନି, ଦୁଇଟା ବିନ୍ଦୁ ନେଇକି ଦେଇଛି ନା, ଏ ବି, ଏ ବି ସରଳରେଖା, ଯେଉଁଟା କେବଳ ଗୋଟିଏ ସରଳରେଖା ସମ୍ଭବ।
ଯଦି ଗୋଟେ ବିନ୍ଦୁ ଦେଇକି କହିଥାନ୍ତେ ଅସଂଖ୍ୟ ସରଳରେଖା, ଏପଟେ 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 ଯେଉଁପଟେ ବି ନେନେ ସରଳରେଖା ଅସମ୍ଭବ, ଅସଂଖ୍ୟ ହେବ, ଯେତେ ସରଳରେଖା ନେବ, କିନ୍ତୁ ଦୁଇଟା ବିନ୍ଦୁ ଦେଇ କେବଳ ଗୋଟିଏ ମାତ୍ର ସରଳରେଖା ସମ୍ଭବ। ତ ତାପରେ ଦେଖ, ତାପରେ କ'ଣ ଦେଲା? ଅନ୍ୟ ଭାଷାରେ କହିଲେ ଦୁଇ ପୃଥକ ବିନ୍ଦୁ ମଧ୍ୟରେ କେବଳ ମାତ୍ର ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ତ ଆମେ ଜାଣିଲେ। ତାପରେ ଦେଖ କ'ଣ ଦେଲା, ଏ ଓ ବି ଏଲ୍ ସରଳରେଖାର ଦୁଇଟି ପୃଥକ ବିନ୍ଦୁ ହେଲେ ଆମେ ଏହାକୁ ସରଳରେଖା ଏ ବି ସଂକେତ ଦ୍ୱାରା ନାମିତ କରିବା। ମୁଁ ଯେଉଁଟା ଏବେ କହିନି, ଯେଉଁ ଏ ବି କିମ୍ବା ଏ ସି କିମ୍ବା ଏଲ୍, ଏ ବି ଦୁଇଟା ପୃଥକ ବିନ୍ଦୁ ଯଦି ହେଉଛି ତାକୁ ଦୁଇ ପ୍ରକାର ଲେଖିପାରିବ, ଏ ବି ସରଳରେଖା କିମ୍ବା ଏଲ୍ ତାକୁ ନାମ ଦେଇପାରିବା। ଏଲ୍ ସରଳରେଖା ଯଦି ନ ଲେଖିବ ତାହେଲେ ଏ ବି ସେ ଦୁଇଟା ବିନ୍ଦୁର ନାମ ଦେଇକି ତା ଉପରେ ସରଳରେଖା ଚିହ୍ନ ଦେଇଦେଲେ ସେଇଟା ଗୋଟେ ସରଳରେଖାକୁ ବୁଝେଇବ। କେତେ ପ୍ରକାର ସେ ଲେଖୁଛି ଦେଖ। ଆଉ ବି ଏ ବି ଲେଖିପାରିବ। ଆଉ ଗୋଟେ ମୁଁ ଛାଡ଼ି ଦେଇଥିଲି, ଦେଖ ମୁଁ ଏଠି ଦେଇଛି ଏ ବି ସି ତିନିଟା ନାମକରଣ ବିନ୍ଦୁ ଦେଇଥିଲା, ବିନ୍ଦୁର ନାମକରଣ କରିଥିଲା। ଯଦି ଦୁଇଟାକୁ ନେବା, ଏ ବି ଦୁଇଟାକୁ କେବଳ ନେବା, ଦେଖ ସେ କେତେ ପ୍ରକାର ନାମକରଣ କରୁଛି। ଏଲ୍ ସରଳରେଖା, ତାପରେ ଏ ବି ସରଳରେଖା, ତାପରେ ବି ଏ ସରଳରେଖା, ତାପରେ ଏସ୍ ସି, ଏ ଆଉ ସି କି ନେଇକି ପୁଣି କଲା ଏସ୍ ସି, ତାପରେ ସି ଏ, ପୁଣି ବି ଆଉ ସି କି ନେଇକି ଗଲା ବି ସି, ପୁଣି ସି ବି। ଦେଖୁଛ ନା କେତେ ପ୍ରକାର ସେ ନାମକରଣ କରୁଛି। ପୁଣି କ'ଣ ସି ବି। ତାହେଲେ ତିନିଟା ବିନ୍ଦୁ ନେଇ କରିଥିଲା, ଦୁଇଟା ବିନ୍ଦୁ ନେଇ ଗୋଟିଏ ସରଳରେଖା ସମ୍ଭବ, କିନ୍ତୁ ତିନିଟା ବିନ୍ଦୁ ନେଇକି କେତେଟା ସରଳରେଖା ସମ୍ଭବ? ତେଣୁ ଦେଖ ଦେଇଛି ତିନି ବା ତତୋଧିକ ସଂଖ୍ୟକ ବିନ୍ଦୁ ଯଦି ଗୋଟିଏ ସରଳରେଖାରେ ଅବସ୍ଥିତ ହୁଅନ୍ତି ତେବେ ସେମାନଙ୍କୁ ସରଳରେଖୀୟ ବିନ୍ଦୁ ବା ଏକରେଖୀ ବିନ୍ଦୁ କୁହନ୍ତି। ତ ଏଇଟା ଗୋଟେ ଆସିଲା କ'ଣ କ୍ୱେଶ୍ଚନ୍ ପଡ଼ିଥିବ, ସର୍ଟ କ୍ୱେଶ୍ଚନ୍, ସରଳରେଖୀୟ ବିନ୍ଦୁ ବା ଏକରେଖୀ ବିନ୍ଦୁ କାହାକୁ କୁହାଯାଏ? କ'ଣ ଜାଣିଲେ? ତିନି ବା ତତୋଧିକ ବିନ୍ଦୁ ଯଦି ଗୋଟେ ସରଳରେଖା ଅବସ୍ଥିତ ଥିବ ତାହେଲେ ସେମାନଙ୍କୁ ସରଳରେଖୀୟ ବିନ୍ଦୁ ବା ଏକରେଖୀ ବିନ୍ଦୁ, ମାନେ ଗୋଟିଏ ରେଖାରେ ଅବସ୍ଥିତ, କୋଲିନିୟର ପଏଣ୍ଟ ଯେଉଁଟା। ସରଳରେଖାର ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଗୋଟିଏ ରେଖା ଉପରେ ରହୁଛି ନା ତିନିଟା ବିନ୍ଦୁ ଏ ବି ସି, ତାହେଲେ ଏ ତିନିଟାକୁ ଏକରେଖୀୟ ବିନ୍ଦୁ କୁହନ୍ତି ବା ସରଳରେଖୀୟ ବିନ୍ଦୁ। ତାପରେ ଦେଖ ଯେଉଁ ସବୁ ବିନ୍ଦୁ ଗୋଟିଏ ସରଳରେଖାରେ ନଥାଏ ତାହେଲେ ସେମାନଙ୍କୁ କ'ଣ କହିବା? ଯେଉଁ ବିନ୍ଦୁଟା ଗୋଟିଏ ସରଳରେଖାରେ ନାହିଁ। ତ ଏଇଠି ଯେଉଁଟା ଏ ତିନିଟା ବିନ୍ଦୁ ରହିଲା, କିନ୍ତୁ ମୁଁ ଏଇଠି ଗୋଟେ ବିନ୍ଦୁ କହିବି, ଏଇଟା ଏଇ ସରଳରେଖା ଅଛି କି ନାହିଁ? ତାହେଲେ ଇଏ ବିନ୍ଦୁ ଯେଉଁଗୁଡ଼ା ନାହିଁ ଏ କ'ଣ? ତାହେଲେ ମୁଁ ଦେନି ଡି, ଏଟାକୁ ଇ ନେନି, ତାହେଲେ ଏକୁ କ'ଣ କହିବା? ଡି ବିନ୍ଦୁଟା କ'ଣ କହିବାକୁ? ଯେହେତୁ ସରଳରେଖା ନାହାନ୍ତି ତାହେଲେ ତାକୁ କହିବା କ'ଣ? ନୈକରେଖୀ ବା ଅଣ ସରଳରୈଖିକ ବିନ୍ଦୁ, ନନ୍ କୋଲିନିୟର ପଏଣ୍ଟ, ଅଣ ସରଳରୈଖିକ ବିନ୍ଦୁ ବା ନୈକରେଖୀ ବିନ୍ଦୁ। ତ ତାପରେ ଦେଖ ସରଳରେଖା ବିନ୍ଦୁ ବିଷୟରେ ପଢ଼ିଲେ, ତାପରେ ସମତଳ ଆସିଲା। ସମତଳ କ'ଣ? ସ୍ୱୀକାର୍ଯ୍ୟ 3ର ଆସିଲା ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ଏଠି ଦେଖିଲ ସମତଳ କ'ଣ ଦେଇଛି, ଚିତ୍ର 1.1ରେ ଦିଆଯାଇଥିବା ଇଟାର ଚିତ୍ର ଦେଖ, ସେଇ ଗୋଟିଏ ଇଟାକୁ ନେଇକି ସବୁ ବୁଝି ହେବ। ଏହାର 6ଟି ପୃଷ୍ଠ ବା ପାର୍ଶ୍ୱ ଅଛି। ଏଠି ଦେଖିଲେ କ'ଣ 11ଟା ଧାର ଅଛି। କେତେ ଜଣ ସଟନଲି ଆସିକି ପଚାରୁଛୁ, ତୁ ତ ଇଟା ଦେଖୁଛୁ, ତେଣୁ ଇଟାର କେତେଟା ଧାର ଅଛି କହନି, ତୁ ନ ଜାଣିଥିବୁନି, କହିବୁ କ'ଣ? କିଛି ତ ଜାଣିନଥିବୁ ନା। ଇଟାର 12ଟା ଧାର ଅଛି। ତାପରେ 6ଟା ପୃଷ୍ଠ ଅଛି ବା ପାର୍ଶ୍ୱ ଅଛି। 6ଟା ପାଖ ଜାଣିଛ ନା? ପାଖ କେଉଁଗୁଡ଼ାକ? ଯେଉଁ ଜୋମେଟ୍ରି ବକ୍ସ କହୁଛ ତାର କେତେଟା ପାଖ? ସେଇଟା ନା 6ଟା ପାଖ ନା ସେମିତି। ତାମାନେ ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ପକ୍କା ଘର ଚଟାଣ ଗୋଟେ ସମତଳ, ଏଇଟା ଗୋଟେ ସମତଳ ନା। ତାପରେ କଳାପଟାର ପୃଷ୍ଠ ଯେଉଁ ଲେଖୁଛ ସେଠି ଗୋଟେ ସମତଳ। ତାହେଲେ ସେ ସମତଳଟା କେତେଟା ବିନ୍ଦୁକୁ ନେଇ ଗଠିତ? ଅସଂଖ୍ୟ ବିନ୍ଦୁ। ସମତଳଟା ତାହେଲେ ବିନ୍ଦୁମାନଙ୍କର ସମାହାର, ସ୍ୱୀକାର୍ଯ୍ୟ 3। ତାହେଲେ ସମତଳକୁ ଚିହ୍ନିବୁ କେମିତି? ଯେମିତି ଦେଲା ସେଇଠି କ'ଣ ଦେଖ, ଯେପରି ଗୋଟେ ରେଖାକୁ ଚିହ୍ନିତ କରିବାକୁ ହେଲେ ସେଥିରେ ଥିବା ଅନ୍ତତଃ ଦୁଇଟି ପୃଥକ ବିନ୍ଦୁ ଆବଶ୍ୟକ। ଗୋଟେ ରେଖାକୁ ସରଳ ରେଖା ଚିହ୍ନିତ କରିବା ପାଇଁ ଦୁଇଟା ବିନ୍ଦୁ ଦରକାର। ସେହିପରି ଗୋଟେ ସମତଳକୁ ଚିହ୍ନିତ କରିବା ପାଇଁ ଅତି କମରେ ସେଥିରେ ଥିବା ତିନୋଟି ବିନ୍ଦୁ ଆବଶ୍ୟକ। ତାହେଲେ ଏଠି କ'ଣ ଜାଣିଲ? ରେଖାକୁ ଅତି କମର କେତେଟା ବିନ୍ଦୁ ଦ୍ୱାରା ଜାଣିହେବ? ଦୁଇଟା। କିନ୍ତୁ ସମତଳକୁ ଅତି କମର କେତେଟା ବିନ୍ଦୁ ଦରକାର? ତିନିଟା ବିନ୍ଦୁ ଦରକାର। ଏ ଗୋଟେ ପରୀକ୍ଷା କରିଛି, ତୁମେ ଦେଖିବ। ପରୀକ୍ଷା କରିଛି, ତୁମେ ଏଇଟା ନିଜେ ପଢ଼ିକି ଦେଖିବ କ'ଣ ଦେଇଛି। ଯଦି ନ ବୁଝିପାରିବ ତାହେଲେ, ନ ବୁଝିପାର ଯଦି ପଢ଼ିଲା ପରେ ବି, ତାହେଲେ କମେଣ୍ଟରେ ମୋତେ ଜଣାଇବ। ମୁଁ ଆଉ ଗୋଟେ ଭିଡ଼ିଓ କରିକି ତାଙ୍କୁ ଏକ୍ସପେରିମେଣ୍ଟ ଗୁଡ଼ାକ ସବୁ ଯାହା ଦେଇଛି, ପରୀକ୍ଷା କରିଛି, ମୁଁ ତାଙ୍କୁ ସବୁ ଜଣାଇଦେମି।
ଯଦି ନ ବୁଝିପାର ତାହେଲେ ମୋତେ କମେଣ୍ଟରେ କହିବ। ଯଦି ବୁଝିଗଲ ତାହେଲେ ଆହୁରି ଭଲ, ନେକ୍ସଟ ଭିଡ଼ିଓ ଆସିବ। ତାପରେ ଦେଖ ସ୍ୱୀକାର୍ଯ୍ୟ 4, ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ତାହେଲେ ଆମେ ଜାଣିଲେ ଗୋଟେ ସମତଳ ତିନିଟା ନୈକରେଖୀ, ଯେକୌଣସି ତିନିଟା ନୈକରେଖୀ ବିନ୍ଦୁ ଦେଇ ଗୋଟେ ସମତଳ ଅବସ୍ଥିତ ହେବ। ଅନ୍ୟ ଅର୍ଥରେ କହିବାକୁ ଗଲେ ଗୋଟେ ସମତଳ ଅତି କମ୍। ସ୍ୱୀକାର୍ଯ୍ୟ 4 ମିନିଂ କ'ଣ ବୁଝିପାରିଲ ତ? ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ, ମାନେ ଅତି କମ୍ରେ ଗୋଟେ ସମତଳର କେତେଟା ବିନ୍ଦୁ ରହିପାରିବ? ଏଇଟା ଗୋଟେ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ପଡ଼ିବ। ତାହେଲେ କ'ଣ ଲେଖିବ? ଅତି କମ୍ରେ ତିନିଟା ବିନ୍ଦୁ ରହିପାରିବ। ଦୁଇଟାକୁ ନେଇକି ସମତଳ କେବେ ବି ଗଠିତ ହୋଇପାରିବ ନାହିଁ। ଦୁଇଟା ବିନ୍ଦୁ ନେଇକି ଅତି କମ୍ରେ ଦୁଇଟା ବିନ୍ଦୁ ହେଲେ ସରଳ ରେଖା ଗଠିତ ହେବ। ଅତି କମ୍ରେ ଗୋଟେ ବିନ୍ଦୁ ହେଲେ ସେଇଟା ହେଲା ବିନ୍ଦୁ, କିନ୍ତୁ ଅତି କମ୍ର ତିନିଟା ବିନ୍ଦୁ ହେଲେ ଯାଇକି ସମତଳ ଗଠିତ ହେବ। ତାପରେ ଅନ୍ତତଃ ଗୋଟିଏ ସମତଳର ନାମକରଣ ସେଇ ସମତଳ ଥିବା ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ସେ ସାହାଯ୍ୟ କରିଥାଏ। ପୁଣି ସେ ତିନିଟା ବିନ୍ଦୁ କ'ଣ ଏକରେଖୀ ହୋଇନଥିବ, ନୈକରେଖୀ ହୋଇଥିବ। ମାନେ ଏଠି ଯେଉଁ ବିନ୍ଦୁ ଆସୁଥିଲା ଏକରେଖୀୟ ବିନ୍ଦୁ, ଏଇ ନୈକରେଖୀ ବିନ୍ଦୁ, ଇଏ ଦୁଇଟା ଏକରେଖୀୟ ବିନ୍ଦୁ, ଏଇଟା ନୈକରେଖୀ ବିନ୍ଦୁ, ଏଇ ତିନିଟାକୁ ନେଇକି ସମତଳ ଗଠିତ ହେବ, ସମତଳ ନାମକରଣ କରିହେବ। ତ ତା ପାଇଁ ଗୋଟେ ପରୀକ୍ଷା ଦେଇଛି କେମିତି ତିନିଟା ବିନ୍ଦୁକୁ ନେଇକି ହେଉଛି। ଆଉ ଗୋଟେ ପରୀକ୍ଷା ଏଇଟା କରିଛି, ଭୁଲ କହିଦେନି, ଏଇଟା ଆଉ ଗୋଟେ ପରୀକ୍ଷା କରିଛି ସ୍ୱୀକାର୍ଯ୍ୟ 5 ପାଇଁ। ପରୀକ୍ଷାଟା କ'ଣ କରିଛି ତୁମେ ପଢ଼ିବ। ଯଦି ବି ପଢ଼ିଲା ପରେ ନ ବୁଝିପାର ତାହେଲେ କମେଣ୍ଟରେ ମୋତେ ମେସେଜ୍ କରିବ କି ଆମେ ଯେଉଁ ଏକ୍ସପେରିମେଣ୍ଟଟା ହେଇଛି, ଯେଉଁ ପରୀକ୍ଷାଟା ହେଇଛି ସ୍ୱୀକାର୍ଯ୍ୟ ପାଇଁ, ସେଟା ଆମେ ବୁଝିପାରୁନାହୁଁ, ତା ପାଇଁ ଗୋଟେ ଏକ୍ସଟ୍ରା ଲେକ୍ଚର୍ କରନ୍ତୁ। ତ ତା ପାଇଁ ମୁଁ ଗୋଟେ ଏକ୍ସଟ୍ରା ସ୍ୱତନ୍ତ୍ର ଲେକ୍ଚର୍ କରିକି ସେଥିରେ ମୁଁ ସବୁ ତୁମକୁ କହିଦେବି। ତାପରେ ଦେଖ, ଗୋଟେ ସମତଳସ୍ଥ ଦୁଇ ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ମାନେ ସମତଳସ୍ଥ ଦୁଇଟା ସମତଳ ଉପରେ ଦୁଇଟା ପୃଥକ ଅଲଗା ଅଲଗା ବିନ୍ଦୁକୁ ନେଇକି, ପୃଥକ ମାନେ ଅଲଗା ଅଲଗା, ଯେଉଁ ସରଳରେଖା ଗୋଟେ ଗଠିତ ହେବ ସେଇଟା ସେଇ ସମତଳ ହିଁ ରହିବ। ସମତଳ ନାମ ପି ଦିଆଯାଉ। ତା ପାଇଁ ଗୋଟେ କହିଲା ଦେଖ, ସମତଳ ନାମ ପି ଦିଆଯାଉ। ସମତଳ ନାମ ଯେଉଁ ସରଳରେଖା ନାମ ଏଲ୍ ଦେଉଥିଲା, ଏଠି ଗୋଟେ ସମତଳ ନାମ ପି ଦେଲା। ସମତଳସ୍ଥ ବିନ୍ଦୁ ଏ ଓ ବି ହୁଅନ୍ତୁ, ଏ ବି ହେଲା। ସ୍ୱୀକାର୍ଯ୍ୟ ଅନୁଯାୟୀ ଏ ବି ସରଳରେଖା ପି ସମତଳରେ ଅବସ୍ଥିତ। ତାହେଲେ ଏ ବି ସରଳରେଖାଟା ପି ସମତଳ ଉପରେ ଅବସ୍ଥିତ ରହିଲା, ଅର୍ଥାତ୍ ସରଳରେଖାଟିର ସମସ୍ତ ବିନ୍ଦୁ ପି ସମତଳ ଅବସ୍ଥିତ। ସଂଖ୍ୟା ମୁଁ ସେଟ୍ ଭାଷାରେ କହିଲା କ'ଣ? A B subset of P, ଏଇଟା ସବସେଟ୍ ଚିହ୍ନ, ବୁଝୁଛ ତ? ତାହେଲେ ଏଇଟା ହେଲା ଗୋଟେ ସମତଳ। ସମତଳ ଉପରେ ଯଦି ଦୁଇଟା ବିନ୍ଦୁ ନେନି, ଏଇଟା ଏଇଟା ନେଇକି ଗୋଟେ ସରଳରେଖା ନେନି, ତାହେଲେ ସେ ସରଳରେଖାର ଯେତିକି ବିନ୍ଦୁ ସବୁ ସେ ସମତଳ ଉପରେ ରହିବ। ହେଲା ତ? ଏଇଟା ଗୋଟେ ସମତଳ, ସମତଳ ଉପରେ ଦୁଇଟା ବିନ୍ଦୁ ନେଇଛି, ଏ ଆଉ ବି, ଦୁଇଟାକୁ ନେଇକି ଗୋଟେ ସରଳରେଖା ଅଙ୍କନ କନି। ସରଳରେଖାଟା ଯେତିକି ବିନ୍ଦୁ ନେଇ ଗଠିତ ସବୁ ବିନ୍ଦୁ ଏ ସମତଳରେ ରହିବ ଅବସ୍ଥିତ, ଯେହେତୁ ସରଳରେଖାଟା ସମତଳ ଉପରେ ଅବସ୍ଥିତ। ସୋ ଆଜି ପାଇଁ ଏତିକି। ନେକ୍ସଟ ଲେକ୍ଚରରେ, ନେକ୍ସଟ ଭିଡ଼ିଓରେ ମୁଁ ତୁମ ପାଇଁ ନେଇକି ଆସିମି ସମାନ୍ତର ସରଳରେଖା ଆଉ ଯାହା ବି ରହିଛି ସବୁ କମ୍ପ୍ଲିଟ୍ କରିବା। କମ୍ପ୍ଲିଟ୍ କରିକି ଆମେ ଯିବା ଅନୁଶୀଳନୀକି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ଗୋଟେ କରିବେ, ପାଖରେ ଥିବା ଖାଲି ସବସ୍କ୍ରାଇବ୍ କରିଦେବେନି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଟଚ୍ କରିବେ। ତା ସହିତ ଲାଇକ୍ ମଧ୍ୟ ଗୋଟେ କରିଦେବେ, ଯଦ୍ୱାରା ଯାହା ବି ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।